ଏମିତି ଏକ ସ୍ଥାନ ଯେଉଁଠି ମୀନ ଆକାରରେ ପୂଜା ପାଉଛନ୍ତି ଶିବ। ଇଏ ହେଉଛି ଏପରି ଏକ ସ୍ଥାନ ଯେଉଁଠି ଏ ଅଞ୍ଚଳର ଲୋକମାନଙ୍କର ଆସ୍ଥା, ଆବେଗ ଆଉ ଆତ୍ମା ଜଡ଼ିତ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକରେ ଥିବା ହନୁମନ୍ତପୁର ପଞ୍ଚାୟତ। ଆୟତନ କ୍ଷେତ୍ରରେ ପାଖାପାଖି 30 କିଲୋମିଟର ବ୍ୟାସାର୍ଦ୍ଧରେ ଲୋକମାନଙ୍କର ଜନସଂଖ୍ୟା ଯଦି ଆମେ ଦେଖିବା, ପାଖାପାଖି 10,000ରୁ ଉର୍ଦ୍ଧ୍ୱ। ବଡ଼ କଥା ହେଉଛି, 40ରୁ ଉର୍ଦ୍ଧ୍ୱ ରାଜସ୍ୱ ଗାଁ ସହିତ 70ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଗାଁ ଏ ପଞ୍ଚାୟତରେ ରହିଛି। ତା ସହିତ ଚନ୍ଦ୍ରପୁର ବ୍ଲକରୁ 20 କିଲୋମିଟର ଦୂରରେ ଥିବା ଏ ହନୁମନ୍ତପୁର ପଞ୍ଚାୟତରେ ଲୋକମାନଙ୍କର ଜୀବନ, ଜୀବିକା, ସଂସ୍କୃତି ଆଉ ସଭ୍ୟତା ସହ ସମାଧାନର ରାସ୍ତାକୁ ପ୍ରଶସ୍ତ କରିବା ସହିତ ଏ ଅଞ୍ଚଳର ସ୍ୱାଦ ଆଉ ଗର୍ବକୁ ଅତି ନିକଟରୁ ସାଉଁଟିବା। ରାୟଗଡ଼ା ଚନ୍ଦ୍ରପୁର ବ୍ଲକର ସବୁଠୁ ବଡ଼ ପଞ୍ଚାୟତ, ଆଉ ଏଠି ବସିଛି ଗାଁରୁ ଓଟିଭିର ପଞ୍ଚାୟତ ମଞ୍ଚ। ତ ଏଠି ଯୋଗାଯୋଗର ମାଧ୍ୟମ କେମିତି ଅଛି? ଯେଉଁ ଯେଉଁ ଗୁଡ଼ିକ ଗାଁ ରହିଛି, ଗୋଟେ ଘାଟି ଉପରେ ବି କିଛି ଗାଁ ଆପଣଙ୍କ ଏ ପଞ୍ଚାୟତର ଅଛି, ସମତଳ ସ୍ଥାନରେ ବି ରହିଛି। ତ ଗାଁ ଗାଁ ଗୁଡ଼ିକୁ ଯୋଗାଯୋଗର ମାଧ୍ୟମ କେମିତି ଅଛି? ଗାଁ ଭିତର ରାସ୍ତା କେମିତି ଅଛି?
ଗାଁ ଗୁଡ଼ିକ ରାସ୍ତା ଆଜ୍ଞା ଆଗରେ ଭଲ ଥିଲା, ଏବେ ବର୍ଷା ଦିନ ଆଇକି ପିଚୁ ବି ଭାରି ପଡ଼ିଲା ସବୁ। ଟୋଟାଲ ଆମ ପଞ୍ଚାୟତରେ ଗର୍ଲାଗୁଡ଼ିଠୁ ପ୍ରାୟ ସୀତାଗୁଡ଼ି ଆଡ଼େ ଗୋଟେ ଗାଁ ଅଛି ଭିତରକୁ, ସେପଟ ରାସ୍ତା ନାହିଁ ଟୋଟାଲ। ରାସ୍ତା ଟୋଟାଲ 40 ବର୍ଷ ହେଲା ମାଟି ରାସ୍ତାରେ ଆସଯା କରୁଛୁ। ପିଲାମାନଙ୍କ ଦେହ ପୁରା ବର୍ଷା ଆଇଲେ କାଦ ହେଇକି ଜ୍ୱର ହେଇଯାଉଛି। ବୁଡ଼ୁବାଲି ପଞ୍ଚାୟତରୁ ହନୁମନ୍ତପୁର ପଞ୍ଚାୟତ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେବ ବୋଲି କେତେ ଥର କହିଲେ, ସେଟା ମଧ୍ୟ ହେଲା ନାହିଁ।
ଆଚ୍ଛା, ସେଗୁଡ଼ା କାହିଁକି ରାସ୍ତା ହେଇପାରୁନି? ମାନେ ବିଲ ଜମି ବୋଲି ହେଇପାରୁନି, ନା ସରକାର ଶୁଣୁ ଜାଣିଶୁଣି ଅଣଦେଖା କରୁଛନ୍ତି, ନା ଦୂର ବେଶୀ ହେଇଯାଉଛି, ନା ତାଙ୍କ ହିସାବରେ ଦୂର କମିଯାଉଛି?
ଗୋଟେ ଗୋଟେ ଜାଗାରେ ବିଲ ଯୋଗୁଁ ବି ମନା କରୁଛେ, ଆଉ ଗୋଟେ ଗୋଟେ ଜାଗାରେ ରାସ୍ତା କମି ଯାଉଛି, ଆମେ କରିପାରିବୁ ନାହିଁ ବୋଲି କହୁଛେ।
ମା, ଆପଣଙ୍କର ଏ ପଞ୍ଚାୟତରେ ଆପଣ SHG ଅନୁଷ୍ଠାନ ଗଢ଼ିଛନ୍ତି, ତ କିଭଳି ଆକାରରେ ଆପଣଙ୍କୁ ଅନୁଦାନ ଏବଂ ଆପଣଙ୍କୁ ଋଣ ମିଳିବା ହେଉ, ଆପଣଙ୍କ କାର୍ଯ୍ୟ କରିକି ଆପଣ ଆଉ କାହାକୁ ଯେଉଁ ୱାର୍କ ଅର୍ଡ଼ର ବି ଦେବା ପାଇଁ ହେଉ, ତା ଅବସ୍ଥା କେମିତି ଅଛି? ଆଉ ରାସ୍ତାଘାଟ ଅଭାବ ବି ଆପଣଙ୍କ ପାଇଁ କେତେ ଅସୁବିଧା ହେଉଛି?
ରାସ୍ତା ପାଇଁ ବୋଲି ଆମେ କେତେ ଅସୁବିଧା, ବର୍ଷା ଦିନ ନାଇକି ଆମେ ସେଠି ଯିବାକୁ କଷ୍ଟ, ଆଉ ଗାଡ଼ି କିଛି ଆସୁନାହିଁ। ସେମିତି ଅସୁବିଧାରେ ଏକା କାକୁର୍ତ୍ତିକି ନେଇଯାଉଛୁ, ନେଇକି ସେଣ୍ଟର ଯାକ ପହଞ୍ଚଉଛୁ। ବେଶୀ ଅସୁବିଧା ପଡ଼ୁଛୁ ଆମେ ରାସ୍ତା ପାଇଁ।
ଆପଣଙ୍କ ଏ ଯେଉଁ ହନୁମନ୍ତପୁର ପଞ୍ଚାୟତରେ ଶିକ୍ଷାର ବ୍ୟବସ୍ଥା କେମିତି ଅଛି? କେତେ ଗୋଟି ପ୍ରାଥମିକ ବିଦ୍ୟାଳୟ ହେଉ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଉ, ଉଚ୍ଚ ଶିକ୍ଷା ପାଇଁ ବ୍ୟବସ୍ଥା କିଭଳି ରହିଛି?
ସରକାର ବା କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଗୁରୁତ୍ୱ ଅତି ଗୁରୁତ୍ୱର ସହିତ ଆପଣମାନଙ୍କର ଟିଭି ଚ୍ୟାନେଲ୍ ମାଧ୍ୟମରେ ଆମେ ଯାହା ଦେଖିବାକୁ ପାଉଛୁ, ଶୁଣିବାକୁ ପାଉଛୁ ଯେ ଶିକ୍ଷା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତାର ଓଲଟା ଆମେ ଏଠି ଦେଖିବାକୁ ପାଉଛୁ। କ'ଣ ଓଲଟା ଦେଖିବାକୁ ପାଉଛୁ ସାର୍? ଏଠି କୌଣସି ଜାଗାରେ କୌଣସି ସ୍କୁଲରେ ବିଲ୍ଡିଂର ଅଭାବ ନାହିଁ। ଅଭାବ ହେଉଛି କେବଳ ଏଠି ଶିକ୍ଷକତା। ଶିକ୍ଷକ ନଥିଲେ ଶିକ୍ଷା କ'ଣ ହେବ ସାର୍? ଆଉ ଯେଉଁ ବା ଶିକ୍ଷକ ଅଛନ୍ତି ସରକାରଙ୍କର ଚାର୍ଟରେ, ମାନେ ତାଙ୍କର ଇଏରେ, ସେ ଶିକ୍ଷକମାନେ ଗୋଟେ ଗୋଟେ ସ୍କୁଲରେ ଯେଉଁ ଦୁଇ ତିନିଟା ଚାରିଟା ଯେଉଁଠି ବା ଶିକ୍ଷକ ଅଛନ୍ତି, ସମସ୍ତେ ପାଳି କରିକି ଚଳାଉଛନ୍ତି। ପାଳି କ'ଣ? ତୁ ଯିବୁ ସୋମବାର, ସେ ସାର୍ ଯିବେ ମଙ୍ଗଳବାର, ସେ ସାର୍ ଯିବେ ଶନିବାର। ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବି, ଯଦି ଭିଜିଟ୍ କରିବେ ମୋ ତରଫରୁ ଆପଣ ଇନକ୍ୱାରି କରନ୍ତୁ, ମୋ ତରଫରୁ ନିଶ୍ଚିନ୍ତ କହୁଛି, କୌଣସି ସ୍କୁଲରେ କୌଣସି ଦିନ ସମସ୍ତଙ୍କର ଶିକ୍ଷକଙ୍କର ଉପସ୍ଥିତି ପାଇବେ ନାହିଁ।
ତା ଦ୍ୱାରା ପିଲାଙ୍କର ତାହେଲେ ଏଠି ତ ପାଠପଢ଼ା ଏବଂ ଡ୍ରପ୍ ଆଉଟ୍ ହାର, ପାଠପଢ଼ା ସାକ୍ଷରତା ହାର ନିହାତି ପ୍ରଭାବ ପକାଉଥିବ, ପଡ଼ି ଆସିଛି।
ପ୍ରଭାବ, ଡ୍ରପ୍ ଆଉଟ୍ ହାର ତ ଏଠି ଅନେକ ଅଛି। ଗୋଟେ କଲେଜରେ କିଛି ଦିନ ତଳେ ଚନ୍ଦ୍ରପୁର ବ୍ଲକରେ ଗ୍ରିଭାନ୍ସ ହେଇଥିଲା। ଗୋଟେ କଲେଜର ଛାତ୍ରଛାତ୍ରୀମାନେ ଆସିକି କଲେକ୍ଟରଙ୍କ ସାମ୍ନାରେ ଧାରଣା ଦେଇଥିଲେ, ଅଳ୍ପ ଦିନ ଭିତରେ ଆପଣମାନଙ୍କର ଦାବିକୁ ପୂରଣ କରିଦିଆଯିବ। କିନ୍ତୁ କାହିଁ ସାର୍, ଏପର୍ଯ୍ୟନ୍ତ ଆମେ ଦେଖିପାରିଲୁ ନାହିଁ। ବୋଧହୁଏ ସିଏ ଆଜିକୁ ବର୍ଷଟେ ହେଇଯିବଣି, ଏପର୍ଯ୍ୟନ୍ତ କିଛି ଫିଲ୍ଅପ୍ ନାହିଁ। ଆଉ ହନୁମନ୍ତପୁରରେ ଆମର ଗୋଟେ ହଷ୍ଟେଲ ଅଛି। ଏଇଟା ହେଉଛି ଆମ ବ୍ଲକର ସବୁଠାରୁ ବଡ଼ ପଞ୍ଚାୟତ। ଏଠି ଦୁଇଟା ହଷ୍ଟେଲ, ଗୋଟେ ହେଉଛି ହାକୁସପଙ୍ଗା, ଗୋଟେ ହେଉଛି ହନୁମନ୍ତପୁର। ହନୁମନ୍ତପୁରରେ ଯେଉଁ ହଷ୍ଟେଲ ଅଛି, ଆଷାଢ଼ ମାସରେ ପିଲା ଇଚ୍ଛା ନଥିଲେ ମଧ୍ୟ ଯିଏ ହଷ୍ଟେଲରେ ରହିକି ପାଠ ପଢ଼ୁଛି ସିଏ ଘରକୁ ଯାଉଛି। କାରଣ ହେଉଛି ସେଠି ସେ ଘର ଆମର ଯେଉଁଟା ହଷ୍ଟେଲଟା ସେଟା ଅତି ପୁରୁଣା ଦୟନୀୟ ଅବସ୍ଥାରେ ଅଛି, ପାଣି ଗଳୁଛି, କେତେବେଳେ ବିଲ୍ଡିଂଟା ଭୁଷୁଡ଼ି ପଡ଼ିଲେ ପିଲାଙ୍କର ଜୀବନ ପ୍ରତି ବିପଦ ଅଛି।
ଆପଣଙ୍କ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା କେମିତି ପାଉଛନ୍ତି? ପଞ୍ଚାୟତ ପାଇଁ ଯେଉଁ ଆରୋଗ୍ୟ କେନ୍ଦ୍ର ବା ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ହେଉ ବା ହେଲ୍ଥ ସେଣ୍ଟର, ତାହା ସଠିକ୍ ଭାବେ ଅଛି କି ନାହିଁ, କେମିତି ଅବସ୍ଥାରେ ଅଛି?
ଆମର ଏଇଠୁ ଗୋଟେ ମେଡ଼ିକାଲ ଅଛି ଚନ୍ଦ୍ରପୁରରେ, ଆଉ ଗୋଟେ ଅଛି ମୁନିଗୁଡ଼ାରେ। ଏଇଟା ଆମର ଏଇଠୁ ବହୁତ ଦୂର। ଯଦି ଏଠି ରୋଗୀର ଯଦି ହଠାତ୍ ବି କିଛି ହେଲା ତ ଆମକୁ ଚନ୍ଦ୍ରପୁର ନେବାକୁ ହେଲେ ପ୍ରାୟତଃ 20-25 କିଲୋମିଟର ନେବାକୁ ପଡ଼ୁଛି। ଯଦି ମୁନିଗୁଡ଼ାକୁ ନେବା ହେଲେ ପ୍ରାୟତଃ 40 କିଲୋମିଟର ଦୂର। ବାଟରେ ନେଲା ପିରିୟଡ଼ରେ ରୋଗୀର ବହୁତ କିଛି ଅସୁବିଧା ହେଉଛି। ତ ଚନ୍ଦ୍ରପୁର ବ୍ଲକର ଏଇଟା ହିଁ ମାନେ ହନୁମନ୍ତପୁର ପଞ୍ଚାୟତ ସବୁଠୁ ଗୋଟେ ବଡ଼ ପଞ୍ଚାୟତଟା। ଯଦି ଏଇଠି ଯଦି ଆମ୍ବୁଲାନ୍ସର ଯଦି କିଛି ସୁବିଧା ମିଳିବ ତ ବହୁତ ଆମେ କୃତଜ୍ଞତା ହେଇଥାନ୍ତୁ।
ଆମ୍ବୁଲାନ୍ସ ଆପଣଙ୍କ ପଞ୍ଚାୟତକୁ ଆସୁନି?
ସାର୍ ଆସୁଛି, କିନ୍ତୁ ହଁ ଏଇଠୁ କହିଲେ ଚନ୍ଦ୍ରପୁର ମେଡ଼ିକାଲରୁ ପ୍ରାୟତଃ 30-40 କିଲୋମିଟର, ପ୍ରାୟତଃ 20-25 କିଲୋମିଟର ହେବ। ତ ଯଦି ଗୋଟେ ରୋଗୀକୁ ହଠାତ୍ରେ କିଛି ବି ହେଲା ତ ଆମ୍ବୁଲାନ୍ସ ଆସିବା ପାଇଁ ବହୁତ ଅସୁବିଧା ହେଉଛି ସାର୍।
ହେଲେ ଆପଣଙ୍କ ପଞ୍ଚାୟତର ଯେଉଁ ହେଲ୍ଥ ସେଣ୍ଟର ତାର ଅବସ୍ଥା କେମିତି ଅଛି?
ସାର୍ ହେଲ୍ଥ ସେଣ୍ଟର ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ବି ଠିକ୍ସେ ହେଇପାରିନି।
ବିଲ୍ଡିଂ ତ ନୂଆ ଚକାଚକ ହେଇକି ଅଛି।
ବିଲ୍ଡିଂ ହେଇଛି, ସେଠି ନା ଡାକ୍ତର ଅଛନ୍ତି ନା ତାର କିଛି ସୁବିଧା ହେଇଛି।
ତା ଭିତରେ ଆଉ ଗୋଟେ ସମସ୍ୟା ବି ରହିଛି, ପିଇବା ପାଣି କଥା ହଉ, ତା ସହିତ ସରପଞ୍ଚଙ୍କ ହିସାବରେ କିଛି ଉଦ୍ୟମ ବି କରିଥିବେ ସବୁ ସମାଧାନ କରିବା ଦିଗରେ।
ଜଳ ହେଉଛି ଜୀବନ ଆଜ୍ଞା, ଜଳ ଜୀବନ। ଆମର ଏଠି ଚାଷୀ ବି ଅଛନ୍ତି, 95% ଲୋକ ଚାଷ ଉପରେ ନିର୍ଭର କରନ୍ତି। ପିଇବା ପାଣି ତ ସମସ୍ୟା କୁହନ୍ତୁ ନାହିଁ, ପିଇବା ପାଣିର ସମସ୍ୟା ଢେର ଅଛି। ଏଠି ଆମର ମେଗା ପ୍ରୋଜେକ୍ଟ ବୋଲି ଗୋଟେ ପ୍ରୋଜେକ୍ଟ ଚାଲିଛି। ସେ ପ୍ରୋଜେକ୍ଟ ଖାଲି କ'ଣ କରୁଛନ୍ତି, ଆମର ପାଇପ୍ ବିଛାଇ ଦେଇକରି କାମ ଇଏ କରୁଛନ୍ତି। ତାପରେ ଆମର ଖମ୍ବକୁ ଠିଆ କରୁଛନ୍ତି ବଡ଼ ଟାଙ୍କି ପରି, ସେ ଟାଙ୍କିର ସୁବିଧା କିଛି ନାହିଁ, ପାଣିର ଇଏ ପିଇବାର ଲୋକଙ୍କ ପାଖକୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ତାପରେ ହେଉଛି ଆମର ଚନ୍ଦ୍ରପୁର ବ୍ଲକରେ ଆଜ୍ଞା 3 ଗୋଟି ନଦୀ ଅଛି। 3ଟି ନଦୀରେ ଯଦି ଆମର ଉଠା ଜଳସେଚନ ବୋଲେ ଜମିକୁ ଇଏ କଲେ ଚାଷୀମାନେ ବହୁତ ଉପକୃତ ହେଇଥାନ୍ତେ।
ପିଇବା ପାଣି ପାଇଁ କେମିତି ଅବସ୍ଥା ତାହେଲେ ଅଛି?
ପିଇବା ପାଣି ବି ସେମ୍ ଆଜ୍ଞା, ପିଇବା ପାଣି ବି ନାହିଁ। ଏବେ ଦେଖନ୍ତୁ, ଆମେ ପଞ୍ଚାୟତ ଥ୍ରୋରୁ କି ଆମର RWSS କି ଆମର ଚେୟାରମ୍ୟାନ୍ ସାର୍ଙ୍କର ଅନୁରୋଧ କ୍ରମେ କି କ'ଣ ବୋର୍ ଗୋଟେ ମାରିଲେ ତଳେ ପାଣି ବି ବାହାରୁନି ସାର୍, ପାଣି ବି ପାଇପାରୁନୁ ଆମେ। ପାଣି ଲେୟର୍ ନାହିଁ କହୁଛନ୍ତି, ପାଣି ଲେୟର୍ ନାହିଁ, ପିଇବା ପାଣି ସମସ୍ୟା ସେଇଟା।
ହେଲେ କେଉଁଠୁ ପାଣି ବର୍ତ୍ତମାନ ଉତ୍ସ କ'ଣ ଆପଣଙ୍କ ପଞ୍ଚାୟତରେ, କେଉଁଠୁ ପାଣି କେମିତି ପିଉଛନ୍ତି?
ପାଣି ପ୍ରାୟ ଆମର ଏଠି ଆମର ଚନ୍ଦ୍ରପୁର ବ୍ଲକରେ ହନୁମନ୍ତ ପଞ୍ଚାୟତ ବିରାଟ ବଡ଼ ପଞ୍ଚାୟତ ଆଜ୍ଞା। ଏ ପଞ୍ଚାୟତର ଲୋକ ଗୋଟେ ଗାଁରେ ମନେ କରନ୍ତୁ ଗୋଟେ 2ଟା ବୋରିଂ ଥିବ, ସେ ବୋରିଂ ଯଦି ଖରାପ ହେଲେ ସେମାନେ ବାଧ୍ୟ ହୋଇକି ଚୁଆଁ ପାଣି କି ନାଳ ପାଣି ପିଇକି ତାଙ୍କର ଜୀବନଯାପନ ମେଣ୍ଟେନ୍ କରୁଛନ୍ତି।
ଏତେ ବର୍ଷ ହେବା ପରେ ବି ପଞ୍ଚାୟତ ଗଠନ ହେବାର କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନି। କେଉଁଠି ଲାଗୁଛି, କାହିଁକି ଅଭାବ ରହୁଛି? ଆପଣ ନିଜେ ବି ବ୍ୟକ୍ତିଗତ ଏବଂ ବୃତ୍ତିଗତ ସ୍ତରରେ ଉଦ୍ୟମ ବି କରିଥିବେ, କେଉଁଠି କ'ଣ ସବୁ ଅଭିଯୋଗ ସେମାନଙ୍କର ଆପଣଙ୍କର ସ୍ତର ଅଛି, ଆଉ ପଦକ୍ଷେପ କ'ଣ କିଛି ନିକଟ ଭବିଷ୍ୟତରେ ନେବାର ଯୋଜନା ଅଛି କି?
ଏ ଯେଉଁ ରାସ୍ତାଘାଟର ଅସୁବିଧା ଯେଉଁ କହୁଛନ୍ତି ସେଇଟା ଚନ୍ଦ୍ରପୁର ବ୍ଲକ ସାରା ଅଛି। ଆମେ ତ ଚେଷ୍ଟା କରୁଛୁ ଯେତେ ଶୀଘ୍ର ପାରିବୁ ସମାଧାନ କରିବୁ, କିନ୍ତୁ ପକ୍କା ରାସ୍ତା ଯେଉଁଟା ସେଇଟା ଆମ ମାଧ୍ୟମରେ ନାହିଁ। ଯେଉଁ ମାଟି ରାସ୍ତା ଗୁଡ଼ାକ ଆମେ ଯେତିକି ପାରିଛୁ MGNREGSରେ କରିଛୁ। ପିଚୁ ରାସ୍ତା ସେଇଟା RD ବାଲାର ରହୁଛି, ବ୍ଲକ ତରଫରୁ ଆମେ ହ୍ୟାଣ୍ଡଓଭର ଖାଲି କରିପାରିବୁ, ସେତିକି ହିଁ କ୍ଷମତା ଆମ ପାଖରେ ଅଛି। ତାପରେ ତେଣିକି ସେପଟ RD division ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିର୍ଣ୍ଣୟ କରେ ଯେ ଯେଉଁଠି କେଉଁଠି କ'ଣ କରାଯାଏ। ଗୋଟେ ନିୟମ ଆସିଛି ଯେଉଁଟାକି ହେଇପାରୁଛି। ଆଗରୁ ଏଗୁଡ଼ାକ ନଥିଲା, 2-3 କିଲୋମିଟର ଭିତରେ ତାଙ୍କୁ ଲମ୍ବା ଦୂରତ୍ୱ ଦରକାର ଥିଲା। ଆଉ ପାଣିର କଥା ନିଶ୍ଚିନ୍ତ ଅଭାବ ରହୁଛି। ଏଇଟା ଆମର ଚନ୍ଦ୍ରପୁର ବ୍ଲକ ପ୍ରାୟ ଡ୍ରାଏ ଏରିଆ, ଯେଉଁଟା ଭୂମି ତଳେ ପାଣିର ସ୍ତର ବହୁତ କମ୍ ଅଛି। ତଥାପି ଆମେ ଯେତିକି ପ୍ରତିବର୍ଷ 60, 70, 80, 90 ପର୍ଯ୍ୟନ୍ତ ଆମେ ନଳକୂପ ଖନନ କରିଥାଉ ବ୍ଲକ ତରଫରୁ। ଆଉ ସେ ପାଣି ତ ସବୁବେଳେ ଯୋଗାଏ ନାହିଁ, ସ୍ତର କମିଗଲେ ଅଟୋମେଟିକ୍ ଶୁଖିଯାଏ। କିନ୍ତୁ ଏବେ ଯେଉଁ ମେଗା ପ୍ରୋଜେକ୍ଟ ଚାଲିଛି ତା ମାଧ୍ୟମରେ ଯଦି ଲୋକ ସଫଳ ହେଇପାରନ୍ତି। ଆଉ ଗୋଟେ କଥା, ସରକାରଙ୍କର ଯୋଜନା ରହିଛି ଯେ ଯେତେ ଶୀଘ୍ର ହେବ ପାରିବୁ। ଆମର ଅନ୍ୟାନ୍ୟ ବ୍ଲକରେ କିଛି ମେଗା ପ୍ରୋଜେକ୍ଟ ଆରମ୍ଭ ହେଇଛି, କିନ୍ତୁ ଚନ୍ଦ୍ରପୁର ଏପର୍ଯ୍ୟନ୍ତ ଗୋଟେ ବି ଷ୍ଟାର୍ଟ ହେଇନି। ଏଣୁକରି ଆମକୁ ଟିକେ ଦୁଃଖ ଲାଗୁଛି। ତୃତୀୟ କଥା ମେଡ଼ିକାଲ, ଏଇଠି ଆମର ସବ୍ ସେଣ୍ଟର ଅଛି ହନୁମନ୍ତପୁର ଜିପିରେ, ଯେଉଁଟାକି ଲୋକଙ୍କର ଅଭିଯୋଗ ଅଛି। ମୁଁ CDMଙ୍କୁ ଲେଖିଥିଲି, କଲେକ୍ଟରଙ୍କୁ ମଧ୍ୟ ଜଣେଇଥିଲି ଯେ ସେଇଠି ସବ୍ ସେଣ୍ଟରଟା ନୂଆରେ ଯେଉଁ ହେଇଛି ବିଲ୍ଡିଂ, ସେଇଟା ହ୍ୟାଣ୍ଡଓଭର କାହିଁକି କରାଯାଉନି। ତ ତାଙ୍କେ କ'ଣ କଲେ ନ କଲେ ମୁଁ ତ ଏପର୍ଯ୍ୟନ୍ତ କିଛି ପାଇପାରୁନି। ଶିକ୍ଷା କ୍ଷେତ୍ରରେ ଯେଉଁଟା ଅଭିଯୋଗ ଆସିଛି ସେଇଟା ନିରାଟ ସତ କଥା। ଏଇ ବିଗତ ମାସ ଆମର 15 ତାରିଖ ଦିନ ମିଟିଂରେ ମୁଁ ଏଇଟା ଅଭିଯୋଗ ରଖିଛି ଯେ ଶିକ୍ଷକମାନଙ୍କର ଅନୁପସ୍ଥିତ, ଏଇଟା ନିଶ୍ଚିନ୍ତ ଭାବରେ କଲେକ୍ଟରଙ୍କର ନଜରରେ ଅଛି। ଆପଣମାନଙ୍କ ମାଧ୍ୟମରେ ବି ଖବର ପାଇଥିବେ ଯେ ଏବେ ଯଥାଶୀଘ୍ର ସେ କଲେକ୍ଟର ଆମର ବ୍ଲକ ୱାଇଜ୍ ଚେଞ୍ଜ କରୁଛନ୍ତି, ଯାହାଦ୍ୱାରା ଟିକେ ଶିକ୍ଷକମାନଙ୍କର ଅବସ୍ଥିତିଟା ସୁଧୁରିବ। ଗାଁ ପ୍ରକୃତରେ ଉନ୍ନତି ହେଲେ ଆମେ ଜାଣୁ ଯେ ଦେଶ ଉନ୍ନତି ହେବ। ଆମକୁ ଏବେ ବି ମନରେ ଉଙ୍କି ମାରୁଛି ଯେ ଗାଁ ଉନ୍ନତି ହେଇନି ମାନେ ଦେଶ ବି ଉନ୍ନତି ହେଇନି।
ଅଭାବଟା କେଉଁଠି ରହୁଛି? ଯେମାନେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପାଖରେ ପହଞ୍ଚିବାର ଅଭାବ ରହୁଛି କି? ଖୋଦ ବ୍ଲକ ଚେୟାରମ୍ୟାନ୍ ବି ଅଛନ୍ତି, ସେ ବି ଅଭିଯୋଗକୁ ନେଇକି ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି, ସମସ୍ତଙ୍କ ଦୃଷ୍ଟିଗୋଚର ବି କରାଯାଉଛି, ତା ସତ୍ତ୍ୱେ ବି ପୂରଣ ହୋଇପାରୁନାହିଁ।
ବହୁବାର ଏଇ ଅଞ୍ଚଳର ଖବର ପରିବେଷଣ କରିଛୁ। ଆଉ ଖବର ପରିବେଷଣ କଲା ପରେ ଜିଲ୍ଲାପାଳ କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇନାହାନ୍ତି, ତାହାର କି ପ୍ରଶାସନର ବୈମାତୃକ ମନୋଭାବ ଦେଖିବାକୁ ମିଳୁଛି। କାହିଁକି ଯେତେବେଳେ ଲୋକମାନେ ଅଭିଯୋଗ କରୁଛନ୍ତି, ବାରମ୍ବାର ବର୍ଷକୁ 12 ମାସ ଅଭିଯୋଗ କରି ଆସୁଛନ୍ତି, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ କିମ୍ବା ରାସ୍ତାଘାଟ, ପାନୀୟ ଜଳ ବିଷୟରେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, ଜିଲ୍ଲାପାଳର ଦୃଷ୍ଟି ଆକର୍ଷଣ କରିଛନ୍ତି, ତଥାପି ଯଦି ସମସ୍ୟାର ସମାଧାନ ହେଇପାରେ, ନିଶ୍ଚିତ ଆମେ କହିପାରିବା ଏହା ଜିଲ୍ଲା ପ୍ରଶାସନର ବୈମାତୃକ ମନୋଭାବ ଏ ଅଞ୍ଚଳ ପାଇଁ ରହିଛି।
30 କିଲୋମିଟର ରେଡ଼ିୟସର ପଞ୍ଚାୟତ ରହିଛି, ତା ଭିତରେ ଏଇଭଳି ବଡ଼ ପଞ୍ଚାୟତର ବଡ଼ ବଡ଼ ସମସ୍ୟା। ଅପେକ୍ଷା ରହିବ, ଲୋକଙ୍କ ମୁହଁରୁ ଆମେ ତ ଦୁଃଖ ଶୁଣାଇଲୁ, ସରକାର କେବେ ତାଙ୍କ ଦୁଃଖ ଶୁଣି ଲାଘବ କରିବା ସହିତ ସମାଧାନ କରିବାର ପଥକୁ ସୁଗମ କରୁଛନ୍ତି। ଇଏ ହେଉଛି ଏକ ତ୍ରିବେଣୀ ସଙ୍ଗମର ସ୍ଥାନ। ଏଠି ମୀନ ବା ମାଛ ଆକୃତିର ଏକ ଝୋଲା ବା ଯାହାକୁ ଖୋଲ ବୋଲି କୁହାଯାଇଥାଏ, ସେଇଭଳି ଏକ ସ୍ଥାନ ଯାହାକୁ ମୀନା ଝୋଲା ଭାବେ ଏ ସ୍ଥାନ ପରିଚିତ। ଆଉ ଇଏ କେବଳ ଏ ହନୁମନ୍ତପୁର ପଞ୍ଚାୟତ ନୁହଁ, ବରଂ ଚନ୍ଦ୍ରପୁର ବ୍ଲକ କଥା କୁହନ୍ତୁ ଏବଂ ସମଗ୍ର ରାୟଗଡ଼ା ଜିଲ୍ଲାର ଗର୍ବ ଆଉ ଗୌରବ ଏବଂ ବେଶ ପ୍ରସିଦ୍ଧି ଲାଭ ବି କରିଛି। ଆଉ ଏ ସ୍ଥାନରେ ଦୀର୍ଘ ବର୍ଷ ହେଲା ଯାହାର କିମ୍ବଦନ୍ତୀ ଏବଂ ଇତିହାସ ବି ବହୁ ପୁରୁଣା, ଯାହା ଏବେ ବି ଏକ ପ୍ରକାର ଅଜଣା ଏବଂ ଅପରିଚିତ ହେଇକି ରହିଛି, କିନ୍ତୁ ଏ ସ୍ଥାନ ଆଂଶିକ ଜଣା ଅଜଣା ଭିତରେ ରହିଛି, କିନ୍ତୁ କିଛି କିଛି ମାତ୍ରାରେ ଇଏ ଆଗଉଛି। ଆଉ ଇଏ ହେଉଛି ଏ ଯେଉଁ ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ପଞ୍ଚାୟତରେ ଥିବା ଏକ ବଡ଼ ପରିଚୟ ଏବଂ ବଡ଼ ଗର୍ବ। ଏବଂ ଏଠି ତ୍ରିବେଣୀ ସଙ୍ଗମ ଆକାରରେ ଯେଉଁ ଝରଣା ବା ନଦୀ ବହିଯାଇଛି, ତା ସହିତ ପାହାଡ଼ ପର୍ବତ ପଥର ଖୋଲ ଭିତରେ ଝୋଲା ଶିବକୁଣ୍ଡ ଆକାରରେ ପୂଜା ପାଉଛନ୍ତି ଏବଂ ତାର ସ୍ୱତନ୍ତ୍ର କିମ୍ବଦନ୍ତୀ ବି ରହିଛି ଏବଂ ତାଙ୍କର ଆବାହମାନ କାଳରୁ ଲୋକମାନଙ୍କର ଏଠି ବିଶ୍ୱାସ ଭରସା ରହିଛି।
ଛୋଟ ଛୋଟ ଥିଲା ହଉ ବାପା ମା କାନ୍ଧେଇକିନା ଆଣୁଥିଲେ। ତାପରେ ଆମେ ମାଟି ରାସ୍ତା ପୁରା ଖାଲ ହେଇକିନା ଥିଲା, ବାଉଁଶ କୋଦା। ତାପରେ ଏମିତି ଇଏ ପିଲାମାନଙ୍କୁ ପୁରା ଛୋଟ ଛୋଟ ଏମିତି ପିଲାମାନଙ୍କୁ କାନ୍ଧେଇକିନା ଆଣୁଥିଲେ। ବେଶୀ ଗହଳି ଥିବାର କେଉଁ ପିଲା ହଜିଯିବାର ତ କେଉଁ ପିଲା କ'ଣ ହେବାର। ଆଉ ତାପରେ ଆମେ ଏମିତି ଯାତ୍ରା କେଉଁ ପର୍ବ ଏମିତି ହେଲେ ଆସିବାର, ସୋମବାରକୁ ଆସିବାର। ସେତିକି ମୀନ ଅବତାରରେ ପୂଜା ପାଆନ୍ତି, ବିଶ୍ୱାସ ଭରସା ଅଛି। ତାପରେ ପୁଅ ଝିଅ ଏମିତି ଯାହା ମାନସିକ କଲେ ମାନସିକ ପୂରଣ ହେଉଛି। ତାପରେ ଏମିତି ପିଲା ଛୁଆ ଦରକାର ଥିଲେ ମାନସିକ ରଖୁଛନ୍ତି। ଆଉ
କେଉଁ ପର୍ବ ବଡ଼ ପର୍ବ ଏବଂ କେତେ ଲୋକ ଆସନ୍ତି, ସେ ସମୟରେ କ'ଣ ହୁଏ?
ଯାତ୍ରାଟା ଶିବରାତ୍ର ଯାତ୍ରାଟା ହୁଏ। ଶିବରାତ୍ର ଯାତ୍ରାରେ ଆସନ୍ତି, ବହୁତ ଦୂରରୁ ଆସନ୍ତି, ଆନ୍ଧ୍ରା ଇଏ ରାୟଗଡ଼ା ସବୁ ଗୁଣୁପୁର।
ଏ ବିଷୟରେ କେମିତି ଜାଣିଲେ ନା ଆଗରୁ ବି ଆସନ୍ତି?
ନାଇଁ, ଆଜି ଫାଷ୍ଟ ଆସିଛି।
ଆଚ୍ଛା, କେମିତି ଲାଗିଲା ଏ ଜାଗା? କେମିତି ଅଛି ଏ ପରିବେଶ ଏବଂ ଏ ସ୍ଥାନ କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ପାଇଁ?
ଏ ନଦୀ ପାଇଁ, ଏ ଜାଗା ପାଇଁ।
କେତେ ଦିନ, କେତେ ବର୍ଷ ହେଲା ଏମିତି ପୂଜା ପାଇ ଆସୁଛନ୍ତି ଏବଂ ତାକୁ ନେଇକି କ'ଣ ଭରସା ବିଶ୍ୱାସ ରହିଛି, ଆସ୍ଥା ରହିଛି?
ଛୋଟବେଳରୁ ଆମେ ସାଇକେଲରେ ଆସୁ, ବାପା ମାଆଙ୍କୁ ସାଇକେଲରେ ଆଣନ୍ତି ଯେ ଏଣ୍ଟ୍ରି ଗେଟ୍ ଯେଉଁ ଏଣ୍ଟ୍ରିରୁ ଆସିବୁ ସେଠୁ ପ୍ରବଳ ଭିଡ଼, ସେଠି ଆମ ବାପା ମା' ମାନେ ଖାନ୍ଧରେ ଖାନ୍ଦେଇକି ଆଣନ୍ତି। ତାପରେ ରାତି ଏଠି ଆମର ବାଲିପଟା ଅଛି, ବହୁତ ସୁନ୍ଦର ଲାଗିବ, ପୁରା ଆଲୋକିତ ହେଇଥାଏ ଏ ଜାଗାଟା, ପୁରା ଲୋକମାନେ ଭିଡ଼ ଥାନ୍ତି। ସେ ବାଲିପଟାରେ ଗୋଡ଼ା ତଡ଼ା ଆମେ ଶୋଇପଡ଼ୁ। ଶୋଇପଡ଼ିଲା ରାତି 12ଟା ଘଣ୍ଟାରେ ପୂଜା, ଭଗବାନଙ୍କ ପୂଜା ପାଇଁ ଉଠିଥାଉ। ବାପା ମା' ଉଠାନ୍ତି, ଉଠାଇଲା ପରେ ପୂଜା ଅର୍ଚ୍ଚନା ସରାଇକି ତାପରେ ଯାଉ। ଗଲା ପରେ ଆମେ ସେ ଗୋଟେ ଆମେ ଆସିଲା ପରେ ଗୋଟେ ନଦୀ ପଡ଼ୁଛି, ସେଠି ରୋଷେଇବାସ କରିକି ଖାଇକି ଆମେ ଘରକୁ ଫେରୁ।
ଏଠି କେମିତି ଅବସ୍ଥାରେ ଶିବକୁଣ୍ଡଟି ଅଛି, କେମିତି ତା ପାଇଁ ଯାତାୟାତର ପଥ କେମିତି ଅଛି, କେମିତି ଆକୃତିରେ ସେ ଅଛନ୍ତି, ଚାରିପଟେ କ'ଣ କ'ଣ ସବୁ ପାହାଡ଼, ଜଙ୍ଗଲ, ନଦୀ କେଉଁ ସବୁ ରହିଛି?
ଏଠି ଆମର ଏବେ ଆମେ ଆମର ଓଡ଼ିଶାର ଗର୍ବ ବୋଲି କହୁଛନ୍ତି ଆମର ମୀନା ଝୁଲାକୁ। ଏଠି ଆମର ମୀନ ରୂପରେ, ଶ୍ରୀ ମୀନକେତନ ଇଏ ରୂପରେ ପୂଜା ପାଉଛନ୍ତି।
କେମିତି ତା ସହିତ କେଉଁ ନଦୀ ଯାଇଛି, କେଉଁ ପାହାଡ଼ ପର୍ବତ ଏସବୁ ଯାଇଛି?
ନଦୀ ହେଉଛି ଆଜ୍ଞା ଚାଳଦୁଆ, ଫଳଫଳିଆ, ବଂଶଧାରା, ତିନୋଟି ନଦୀ। ହଁ, ତ୍ରିବେଣୀ ସଙ୍ଗମ କୁହାଯାଏ।
ଇଏ ଏବେ ସିନା ଖରା ଦିନ ହଉ ବା ଶୀତ ଦିନ ଇଏ ତ ଏତିକି ମାତ୍ରାରେ ପାଣି ରହୁଥିବ, କିନ୍ତୁ ବର୍ଷା ଦିନେ?
ବର୍ଷା ଦିନ ପ୍ରବଳ ପାଣି।
କ'ଣ ହୁଏ କେମିତି? ସେ ତ ଠାକୁର ଯୋଉଠି
ଠାକୁର ପୁରା ବୁଡ଼ି ଯାଆନ୍ତି, ପାଣି ଯେଉଁ ଶେଷ ହେଇନି ସେ ପର୍ଯ୍ୟନ୍ତ ପାଣି ଯାଏ।
ଆଚ୍ଛା, ସେତେବେଳକୁ ତାହେଲେ ଆଉ ଦେଖି ହୁଏନି?
ଦେଖି ହୁଏନି।
ସେତେବେଳକୁ କେମିତି ପୂଜା ଅର୍ଚ୍ଚନା ହୁଏ?
ଶ୍ରଦ୍ଧାଳୁମାନେ ଆସନ୍ତି, ବାହାରେ ପୂଜା ପୂଜି କରିକି ପଳେଇ ଯାଆନ୍ତି।
ପାହାଡ଼ ପର୍ବତ କ'ଣ ସବୁ ଏଠି ରହିଛି ଏବଂ ଯାହାର ପରିଚୟକୁ ନେଇକି ରହିଥିବ?
ଆଗରୁ ଆପଣଙ୍କର ଏଇ ମୀନା ଝୋଲା କେବଳ ଥିଲା, ତାପରେ
ମୀନା ଝୋଲା ଥିଲା, ଏବେ ସରକାର ମାନ୍ୟତା ଦେଲେ, ଶ୍ରୀ ମୀନା ଝୋଲା ବୋଲିକି ମାନ୍ୟତା ଦେଇଛନ୍ତି।
ଇଏ କେବଳ ଏଇ ଗୋଟିଏ ପଞ୍ଚାୟତ ନୁହଁ, ସମଗ୍ର ବ୍ଲକ ଆଉ ଜିଲ୍ଲାକୁ ବି ଏ ପରିଚୟ ଦେଇଥାଏ। ତ ତା ଅବସ୍ଥା କେମିତି ଅଛି ଏବଂ କିଛି ସରକାରୀ ଆର୍ଥିକ ଅନୁଦାନର ଆବଶ୍ୟକତାକୁ ସରକାର ଭରଣା କରିପାରୁଛନ୍ତି କି ନାହିଁ, ତା ସହିତ ପର୍ଯ୍ୟଟନର ମାନ୍ୟତା କେଉଁ ସ୍ତରରେ ରହିଛି?
ଆମେ ବ୍ଲକ ମାଧ୍ୟମରେ ଯେତିକି ପାରୁଛୁ ଆଂଶିକ ଏହାକୁ ଡେଭଲପ୍ କରୁଛୁ, କିନ୍ତୁ ଆମେ ଅନେକ ଥର ଟୁରିଜମ୍ ଡିପାର୍ଟମେଣ୍ଟରେ ମିନିଷ୍ଟରମାନଙ୍କୁ ଏବଂ ସରକାରଙ୍କୁ ଜିଲ୍ଲା ସ୍ତରକୁ ଆମେ କିଛି ଦାବି ରଖିଛୁ, ଆଉ ସେ ଦାବି ଅନୁସାରେ ତାଙ୍କେ ତ ସମ୍ପୂର୍ଣ୍ଣ ଦେଇପାରୁନାହାନ୍ତି, କିଛି କିଛି ମାତ୍ରାରେ କରୁଛନ୍ତି ଯାହାକି ସମ୍ଭବ ନୁହେଁ, ମାନେ ସମ୍ପୂର୍ଣ୍ଣ ହେଇପାରୁନି। ଆଉ ଗୋଟେ ମୋର ଅନୁଭୂତିରେ ଅଛି, CMS ଫଣ୍ଡରୁ ଆମର 40 ଲାକ୍ସ ଆସିଥିଲା ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେଇଟା ମନ୍ଦିର ବାବଦରେ ଆସିଥିଲା। ପାଖାପାଖି 3 ବର୍ଷ ହେଲାଣି, 2 ବର୍ଷ ପରେ ହେଲାଣି, 3 ବର୍ଷ ହେଲାଣି, ଏବେ ପର୍ଯ୍ୟନ୍ତ ସେଇଟା ମନ୍ଦିର ତିଆରି ହେଇପାରୁନି। ସେ ପଇସାଟା ସେମିତି ଗଚ୍ଛିତ ଅଛି, ଆଉ କ'ଣ ପାଇଁ ଅଛି ସେଇଟା ତ ଆମେ ଜାଣିପାରୁନୁ। ଅନେକ ଥର ଆମେ କଥା ହେଉଛୁ ଜିଲ୍ଲାପାଳଙ୍କ ସହିତ, ସେ ଖାଲି ହେବ କହୁଛନ୍ତି। ମୋର ଗୋଟେ ରିକ୍ୱେଷ୍ଟ ଥିଲା ଆପଣଙ୍କ ଜରିଆରେ ସରକାରଙ୍କ ପାଖରେ ପହଞ୍ଚୁ, ଏହାର ଉନ୍ନତି ବହୁତ ମାତ୍ରାରେ କରିଲେ ଭଲ ହେଇଥାନ୍ତା। ଲୋକ ଏଇଠି ବହୁତ ଗହଳି ଭିଡ଼ ରୁହେ, ଆଉ ଲୋକଙ୍କର ଆସ୍ଥାକୁ ଦେଖି ଆଉ ସ୍ଥାନକୁ ଦେଖି ଏହାର ଡେଭଲପମେଣ୍ଟ ବହୁତ ଆବଶ୍ୟକତା ରହିଛି। ତ ଟୁରିଜମ୍ ଡିପାର୍ଟମେଣ୍ଟକୁ ମୋର ନିବେଦନ ଯେ ସେ କେମିତି ଏହା ଉପରେ ଟିକେ ଦୃଷ୍ଟି ଦେଇ ଟିକେ ବହୁତ ପରିମାଣରେ ଆର୍ଥିକ ଅନୁଦାନ କରି ଏହାକୁ ଉନ୍ନତି କରିବ।
ଅପେକ୍ଷା ରହିବ ଏଠିକି ଯଦି ସରକାରଙ୍କର ଦୃଷ୍ଟି ପଡ଼ନ୍ତା ଆଉ ସରକାରଙ୍କର ଆର୍ଥିକ ଅନୁଦାନ ସହିତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିପାରନ୍ତା, ତେବେ ଏ ସ୍ଥାନ ଆହୁରି ସୁଦୂର ପ୍ରସାର ହୋଇପାରନ୍ତା ଏବଂ ଏ ଗର୍ବ ଆଉ ଗୌରବ ଆହୁରି ପ୍ରସିଦ୍ଧି ଲାଭ କରିପାରନ୍ତା। ଖରାଦିନ ଆସିଲେ କିଏ ବା ଆମ୍ବ ଖାଇବାକୁ ପସନ୍ଦ କରେନି। ସେ ଆମ୍ବ ପାଚିଲା ହେଉ, କଞ୍ଚା ହେଉ ଏବଂ ଖଟା ହେଉ ବା ବର୍ଷ ସାରା ଆମ୍ବ ଜାତୀୟ ଖଟା ଜାତୀୟ ସାମଗ୍ରୀ ଖାଇବା ହେଉ। ତେବେ ସେଇଭଳି ଏକ ସ୍ୱାଦ ପରଖିଲା ଭିତରେ ଗାଁରୁ ଟିଭି ଟିମ୍ ପହଞ୍ଚିଛି ହନୁମନ୍ତପୁର ପଞ୍ଚାୟତର ଏକ ଗାଁରେ, ଯେଉଁଠି ଅଧିକାଂଶ ଲୋକେ ଆମ୍ବ ଟାକୁଆ ଠୁ ନେଇକି ଆମ୍ବ ଜାତୀୟ ବିଭିନ୍ନ ପ୍ରକାର ଖଟା, ଆଚାର ଆଉ ବିଭିନ୍ନ ତାଙ୍କର ଦେଶୀ ପଦ୍ଧତିରେ ତିଆରି କରିଥାନ୍ତି ଏବଂ ତା'ର ଭିନ୍ନ ଭିନ୍ନ ନାଁ ବି ରହିଛି। ଦେଖନ୍ତୁ, ଆପଣ ଦେଖିପାରିବେ କିଭଳି ଆକାରରେ କାଟିକି ତାକୁ ତିଆରି କରୁଛନ୍ତି। ଇଏ ହେଉଛି ଗୋଟିଏ ପ୍ରକାରର ଆମ୍ବ, ଯାକୁ ଚମ୍ପାବତୀ ଆକାରରେ ଯାକୁ କୁହାଯାଇଥାଏ, ତାକୁ ପ୍ରସ୍ତୁତ କରୁଛନ୍ତି। ଗୋଟେ ପଟେ ଆମ୍ବ ସଢ଼ା, ଯଦିଓ ଏହା ବିଭିନ୍ନ ଅଞ୍ଚଳରେ ପ୍ରସିଦ୍ଧ ରହିଛି, ଆମ୍ବ ସଢ଼ା ପ୍ରସ୍ତୁତ କରିଥାନ୍ତି ଏବଂ ଖାଇ ବି ଥାନ୍ତି ଏବଂ ବର୍ଷ ସାରା ଗୋଟିଏ ଦିନ ବା ଗୋଟିଏ ଋତୁରେ ଏହା ମିଳିଥାଏ। ସେହି ସମୟରେ ଏମାନେ ବନେଇକି ରଖିଥାନ୍ତି, ବର୍ଷ ସାରା ଖାଇଥାନ୍ତି। ମା ଜଣେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମା, ଏଇଟା ଆପଣ କ'ଣ ପ୍ରସ୍ତୁତ କରୁଛନ୍ତି ଏବଂ ଆକୁ କ'ଣ କହୁଛନ୍ତି, କେମିତି ଆକୁ ତିଆରି କରୁଛନ୍ତି?
ଏଇଟା ଜଙ୍ଗଲ, ଏବେ ସକାଳେ 3ଟା କି 4ଟା ରାତିରେ ଯିବୁ, ଯାଇକି ଜଙ୍ଗଲରୁ ଗୋଟେଇକି ଆଣିବୁ। ସେଇଠି ରହିଲେ ଏକା ବଳଦ ଗୁଆ ଏମିତି ଖାଇବନି ବୋଲି ରାତିରେ ଯିବୁ। ଆଉ ରାତିରେ ଯାଇକି ସକାଳୁ ଧରିକି ପଳାଇବୁ। ଆସିକି ଏଇଟା ଯେଉଁଟା ବଡ଼ ବଡ଼ ଆମ୍ବ, ସେଇଟା ଆମ୍ବ ଚଢ଼ା ବୋଲେ ଏମିତି ସମ୍ପେତ ଚାଞ୍ଚି ଦେବୁ। ସକାଳେ ଆଣିବୁ ଆଉ ସେ ଇଏ ଯାକ ଏ ଆମ୍ବ ଛୋଟ ଛୋଟ ଆମ୍ବଟା ଧୋଇଦେବୁ ପାଣିରେ। ପାଣିରେ ଧୋଇକି ସେ ଡେକ୍ଚି ଗୋଟେ ଇଏରୁ ସେଠି ଚିପୁଡ଼ିବୁ, ଚିପୁଡ଼ିକି ସେ ବାଉଁଶ ବାଡ଼ି ସହିତ କୁଟିବୁ। ଆଉ କୁଟିକି
ଟାକୁଆ ସହିତ କୁଟିବେ ଏଟାକୁ? ଚୋପା ବାହାର କରିଦେଇକି
ଟାଙ୍କୁ ସହିତ କୁଟୁଛୁ। ଆଉ ଟାଙ୍କୁ ସହିତ କୁଟିକି ସେଇଟା କରା ବାହାରିବ ବୋଲେ ସେ ମଞ୍ଚା ଗୋଟେ ପକେଇବୁ। ସେ ପଟି ଯାକ ହଉ, କୌଣସି କୁଲା ହଉ, ସେ ଜରି ହଉ, ଯେଉଁଠି ହଉ, ସେଇଟା ପକେଇକି ସେଇଟା ଚିପୁଡ଼ିବୁ। କୁଟିକି ଚିପୁଡ଼ିକି ସେଇଟା ଟାଙ୍କୁ ବାହାର କରିବୁ। ସେ ଟାଙ୍କୁ ବାହାର କରିକି କରା ବାହାରିଲେ ସେ ଉପରେ ସେ ପଟିରେ ହଉ, ଜରିରେ ହଉ ବା କୌଣସି ଜିନିଷରେ ହଉ, ସେଇଟା ଉପରେ ପକେଇଦେବୁ। ଆଉ ଘଣ୍ଟାଟେ 2 ଘଣ୍ଟା ପରେ ସେଇଟା ଯାଇକି ଟିକେ ଟିକେ ବୁଲେଇ ଦେବୁ, ହାତ ସହିତ ଘଷିଦେବୁ। ହଁ।
ଏମିତି କେତେ ଦିନ ଲାଗେ ଗୋଟେ ଆମ୍ବ ସଢ଼ା କରିବା ପାଇଁ?
ଏମିତି ତ ପ୍ରତିଦିନ ଆମେ ପକେଇବୁ।
ଗୋଟେ ପରେ ଗୋଟେ ପରସ୍ତ ପକେଇ ପକେଇ ଯିବେ?
ପକେଇ ପକେଇ ଯିବୁ, 7-8 ଦିନ ଭିତରେ ହେଇଯିବ ଆମ୍ବ ଚଢ଼ା।
ଏଇ ଯୋଉଟା ଚମ୍ପାବତୀ କାଟି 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 ତାକୁ ଆପଣ କରୁଛନ୍ତି, ଏଇଟା ବଡ଼ ଆମ୍ବଟାକୁ କରୁଛନ୍ତି?
ହଁ।
ଏଟା କେମିତି କରନ୍ତି, କେତେ ଦିନ ସମୟ ଲାଗେ?
ଏଇଟା 3-4 ଦିନ ଲାଗ ଶୁଖିବା ପାଇଁ। ହଁ, ଖରା ହେଲେ 3-4 ଦିନ।
ଏଇଟା କେମିତି କରନ୍ତି?
ଏଇଟା ବି ଆଣିବୁ, କେଉଁଟା ଟିକେ ଆଣ୍ଟ ଆମ୍ବ ବୋଇଲେ ସେଇଟା ଧୋଇକି ଆଉ ଭଲରେ କାଢ଼ିକି ଅଲଗା ଜାଗାରେ ପକେଇବୁ। ପକେଇକି ସେଇଟା ଭଲ ଆମ୍ବ ଦେଖିକି ଛାଞ୍ଚିବୁ, ମିଠା ଆମ୍ବ। ଏମିତିକି ମିଠା ଆମ୍ବ ଦେଖିକି ଚାଞ୍ଚିଲେ ସେଇଟା ଭଲରେ ଚୋପା ସବୁ କାଢ଼ିଦେବୁ। ଏମିତି ଚାଞ୍ଚି ଚାଞ୍ଚି ଚାଞ୍ଚିକି ସେଇଟା ଆଉ ଭଲ କାତି ଧାଡ଼ ଗୋଟେ ଧରିବୁ। ଏମିତି ସେ ଟାଙ୍କୁ ଆଉ ଏ ଆମ୍ବ ଏମିତି ଅଲଗା କରିଦେବୁ। ସେଇଟା ନେଇକି ଆଉ କରା ଜାଗାରେ ଭଲ ଜାଗାରେ ଶୁଖେଇଦେବୁ।
ଶୁଖିଗଲା ପରେ ତାକୁ କ'ଣ କରନ୍ତି?
ସେଇଟା ଆମକୁ ଯେତିକି ଦରକାର ହେବ ସେଇଟା ରଖିଦେବୁ ଖାଇବା ପାଇଁ।
ଆଉ କେତିକି ଏମିତି ଦୋକାନରେ ବିକିଦେବୁ।
ଭଲ ପଇସା ହୁଏ, କିଛି ମିଳେ?
ହଁ, ଟିକେ ହବ। ହଁ, କିଛି ହବ।
ଆଚ୍ଛା, କେବଳ ଆମ୍ବକୁ ନେଇକି ଏଇ ଦୁଇଟା ତିଆରି କରନ୍ତି ନା ଆଉ କିଛି କରନ୍ତି ଆମ୍ବକୁ ନେଇକି?
କରନ୍ତି ସାର୍, ଏଇଟା ଆଚାର ବି ହୁଏ ଆଉ ଏମିତି ବି ସବୁ ପ୍ରକାର ହୁଏ।
ଆଚ୍ଛା, ଏଇଟାକୁ ଆପଣ ଆପଣଙ୍କ ଭାଷାରେ କ'ଣ କୁହନ୍ତି? ଏଇଟା ଗୋଟେ ହେଲା ଆମ୍ବ ସଢ଼ା, ଆଉ ଗୋଟେ ଚମ୍ପାବତୀ ବୋଲି କହୁଛନ୍ତି, ତାକୁ କ'ଣ କୁହନ୍ତି?
ସେଇଟା ଗୋଟେକୁ କହିବୁ ଇତୁସି।
ଏଇଟା କୋଉଟା ଆମ୍ବ ସଢ଼ା?
ହଁ, ଚମ୍ପାବତୀ କହିବୁ ଯେ ଆମ୍ବୁଲକା।
ଆମ୍ବୁଲକା ଏଇଟା ତିଆରି କରନ୍ତି।
ହଁ, ସେଇଟା।
ଆଚ୍ଛା, ଆଚାର ବି ବନାନ୍ତି?
ହଁ।
କ'ଣ କ'ଣ କେମିତି ମିଶେଇକି ବନାନ୍ତି?
ସେଇଟା ସୋରିଷ ତେଲ ଆଉ ଏମିତିକି ଜିରା ସବୁ ପ୍ରକାର ଏମିତି ଗୁଡ଼ ଆଣିକି ବନାଉ।
ଏହା ସହିତ ଆପଣ ଆଉ କ'ଣ ଆପଣଙ୍କ ଏ ଅଞ୍ଚଳରେ ଖାଦ୍ୟ ବେଶୀ ଫେମସ୍ ଖାଆନ୍ତି, ଯେଉଁଟା ପ୍ରସିଦ୍ଧ?
ମେ ମାସରେ ହେଲେ ତ ଆମ୍ବ ସାର୍, ଆଉ ଜୁନ୍ ମାସରେ ହେଲେ ଟୁଲ ବି ଅଛି। ହଁ, ସେଇଟା ଟୁଲ ବୋଇଲେ ସାର୍ ସେଇଟା ଜଙ୍ଗଲରେ ଏକା ମିଳେ। ସେ ଟୁଲ ଛୋଟ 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 ହେବ, ସେଇଟା ଆଣିବୁ। ଏ ଆମ୍ବ ସରିଲା ପରେ ସେଇଟା ଟୁଲ ସଂଗ୍ରହ କରିବୁ। ତେଲ ବି ହୁଏ ଆଉ ବିକିଲେ ବି ପଇସା ପତ୍ର ମିଳିବ।
ଏଠି ଆପଣଙ୍କର ଏଇ ଯେଉଁ ଆମ୍ବ ବା ଟୁଲ ଯେଉଁ କହିଲେ, ସବୁ ଏ ପଞ୍ଚାୟତରେ, ଏ ଗାଁରେ ବିଶେଷ କରି ସମସ୍ତେ ଏଇ କାମ, ଏଇ ମା ମାନେ ସବୁ ଏହା କରନ୍ତି?
ହଁ ସାର୍, ସବୁ କରନ୍ତି। ହଁ।
ଆଦିବାସୀ ସମ୍ପ୍ରଦାୟର ଯେହେତୁ ଲୋକ ଏବଂ ଜଙ୍ଗଲ ଜାତୀୟ ସାମଗ୍ରୀ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ବିଶେଷ ଭାବେ ଏଇ ଆମ୍ବ ଜାତୀୟ ସାମଗ୍ରୀ ହେଉଛି ଏ ପଞ୍ଚାୟତ ଏବଂ ଏ ଗାଁର ସ୍ୱାଦ।
ଏଇଟା ନଣ୍ଡୁରୁଗୁଡ଼ା ଗାଁ।
ନଣ୍ଡୁରୁଗୁଡ଼ା ଗାଁ।
ନଣ୍ଡୁରୁଗୁଡ଼ା।
ଏଇଟା ପଡ଼ାଟା?
ହଁ, ଏଇଟା ପଡ଼ା।
ଏଇଠି ଘର ମାନେ ନା କିଛି ନାହିଁ, ସବୁ ଇନ୍ଦିରା ଆବାସ କିଛି ମିଳେନି?
ଇନ୍ଦିରାବାସ ଗୋଟେ ବି ମିଳୁନି ଆଜ୍ଞା।
ମାନେ ପଟ୍ଟା ନାହିଁ ନା ଆପଣ ପାଉନାହାନ୍ତି?
ନାଇଁ, ପଟ୍ଟା ଅଛି, କିନ୍ତୁ ଆମେ ପାଇପାରୁନାହିଁ। ସରକାର ଆମକୁ କିଛି ଦେଉନାହାନ୍ତି।
କିନ୍ତୁ ଜାଗା ପଟ୍ଟା ଆପଣଙ୍କର? ଜାଗା ଆପଣଙ୍କର?
ପଟ୍ଟା ଅଛି।
ଜାଗା ଆପଣଙ୍କର?
ହଁ।
ନଳକୂଅଟା ପାଣି ରହୁନି, ଭରୁନି?
ପାଣି ନଳକୂଅ ଦୁଇଟା ଅଛି ଆଜ୍ଞା, ଆଉ ଗୋଟେ ଦବି ଯାଇଛି, ଖରାପ ପାଣି ହେଇଗଲା, ଆଉ ଗୋଟେ ଖଦଡ଼ା ପାଣି ବାହାରୁଛି। ସେଟା ପିଇ ହଉନାହିଁ।
ବିଲକୁଲ ପିଇ ହଉନି?
ବିଲକୁଲ ପିଇ ହଉନାହିଁ।
ଆଚ୍ଛା।
ଅସ୍କାର ଖଦଡ଼ା ହେଇକିରି ବାହାରୁଛି।
30 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ହନୁମନ୍ତପୁର ପଞ୍ଚାୟତରେ ଏଯାଏଁ ଏପରି ଗାଁ ରହିଛି ଯେଉଁଠି ଚୁଆ ପାଣି ହିଁ ଏକମାତ୍ର ଭରସା। ଏଠି ସମସ୍ୟାର ତାଲିକା କଲେ ଚିଠା ଭରିଯିବା ପଛେ ଲୋକଙ୍କ ଦୁଃଖ ସରିବନି। ତେବେ ଆଜିର ଅଧ୍ୟାୟରେ ତ ଏ ଗାଁର ଗର୍ବ, ଏ ଗାଁର ସ୍ୱାଦ ସହ ଲୋକଙ୍କ ମୁହଁରୁ ସେମାନଙ୍କ ଦୁଃଖ ଶୁଣିଲେ। ଏବେ ଅପେକ୍ଷା ରହିବ କେତେ ଶୀଘ୍ର ଏ ଲୋକଙ୍କ ପାଖରେ ସେମାନଙ୍କର ଦୁଃଖ ଲାଘବ ହୋଇ ସମସ୍ୟାର ସମାଧାନ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟ।